ହ୍ୟାଲୋ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତେ ଜାଣିଛନ୍ତି IDCO ଆମର ଯେଉଁ ଏକ୍ଜିବିସନ୍ ଫିଲ୍ଡ ଅଛି, ସେଠି ପଡ଼ିଛି ହକି ୱାର୍ଲଡ଼ କପ୍ ପାଇଁ ଆମର ସବୁ ଯାକ ଷ୍ଟେଜ୍ ପ୍ରୋଗ୍ରାମ୍ ଆଉ ଫୁଡ଼ିଂ ଇଣ୍ଟରନ୍ୟାସନାଲ୍ ସବୁକିଛି ପଡ଼ିଛି। ଆଜି ମୁଁ ସେଠିକି ଯାଉଛି, ଏକ୍ସପୋଜ୍ କରିବାର ଅଛି, ଦେଖିବାର ଅଛି। ବ୍ଲଗ୍ ଭଲ ହେବ କି ନାହିଁ ମୁଁ ଜାଣିନି। ସୋ ଫ୍ରେଶ୍ ବ୍ଲଗ୍କୁ ଏଗେନ୍ welcome ସମସ୍ତଙ୍କୁ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଯିବା।
ଇଣ୍ଡିଆରେ ହକିରେ ଜିତୁ ବା ନ ଜିତୁ, ଇଣ୍ଡିଆ ଅଲରେଡି ୱିନ୍ କରିସାରିଛି ଦି ଥର ଏଠି ୱାର୍ଲଡ କପ୍ କରିକି। ଜୟ ଜଗନ୍ନାଥ।
ହେଲି ମୁଁ ଆସି ପହଞ୍ଚି ଯାଇଛି ଆମ ଏକ୍ଜିବିସନ୍ ଗ୍ରାଉଣ୍ଡରେ। ତ ଚାଲ ଯିଏ ଭିତରୁ ଯାଇ ବୁଲାବୁଲି କରିବା, ଦେଖିବା କ'ଣ କେମିତି ଅଛି ଆଉ। Wow, very beautiful, nice, awesome.
And delicacies from 24 states of India. We wish you a wonderful and great time. Thank you. ଦୟାକରି ଧ୍ୟାନ ଦିଅନ୍ତୁ, ପାନ ପିକ ଓ ଛିପ ଏହାକୁ ପକାନ୍ତୁ ନାହିଁ। ଅଳିଆ ଆବର୍ଜନା ମେସିନରେ ପକାନ୍ତୁ ନାହିଁ। ପରବର୍ତ୍ତୀ ବ୍ୟବହାରକାରୀଙ୍କ ପକେଟ ମାର ପ୍ରତି ସାବଧାନ ରୁହନ୍ତୁ। ଦୟାକରି ନିଜ ଜିନିଷପତ୍ର ନିଜ ଦାୟିତ୍ୱରେ ରଖନ୍ତୁ। ଜନସାଧାରଣଙ୍କୁ ସୂଚାଇ ଦିଆଯାଉଅଛି, ଦୟାକରି ନିକଟବର୍ତ୍ତୀ ଫ୍ଲି ମାର୍କେଟକୁ ଭିଜିଟ୍ କରନ୍ତୁ। ଫ୍ଲି ମାର୍କେଟକୁ ଭିଜିଟ୍ କରିବା ପାଇଁ ଇଣ୍ଟରନ୍ୟାସନାଲ ଫୁଡ୍ ଷ୍ଟଲରେ
ଏଇଟା ପୁରା ସେଟଅପ୍ ଫର୍ ହକି। ଫଟୋ ଉଠେଇବା ପାଇଁ ତ ଜାଗା ଜବରଦସ୍ତ ଜାଗା ହେଇଛି। ତାପରେ ଫଟୋ ଏକ୍ଜିବିସନ୍ ଭିତରକୁ ଯିବା।
ମୁଁ ଆସି ପହଞ୍ଚି ଯାଇଛି ଫଟୋ ଏକ୍ଜିବିସନ୍ ଗ୍ରାଉଣ୍ଡରେ। ତ ଏଠି ଫଟୋ ଉଠେଇବା, ଚାଲ ଯାଇକି ଭିତରକୁ।
ଆଚ୍ଛା, ଏଇଟା ଆମର ହେଉଛି photo exhibition centre, sorry hall, sorry ଯାହା ବି। ଏଠି ଆମର ପ୍ରୋଗ୍ରାମ୍ ହେବ। ଏଠି ସେଠି ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ହେବ। ମୁଁ ସେପଟକୁ ଏବେ ଯିବି, ସେପଟେ ହିଁ ସବୁ କିଛି ଅଛି ଦେଖିବା ପାଇଁ। ଚାଲ।
ତ ଏଠି ଆମର ଅଲ୍ କଣ୍ଟ୍ରି ଫ୍ଲାଗ୍ସ ଗୁଡ଼ାକ ଅଛି, ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି। ଟୋଟାଲ୍ 16 କଣ୍ଟ୍ରିର ଫ୍ଲାଗ୍ ଏଇଠି ଅଛି। ତ ପୁରା ଅସମ୍, ମାଇଣ୍ଡ ବ୍ଲୋଇଂ ହେଇଛି ସବୁ ଜିନିଷ। ତ ବଢ଼ିଆ, ଓଡ଼ିଶା କରୁଛି, ବହୁତ ହି ବଡ଼ କଥା। ଆଉ ଆମ ଷ୍ଟେଟ୍ରେ ହେଉଛି ଏଇଟା, ତ it's very nice.
International food festival flag here.
ତ ମୁଁ ଆସି ପହଞ୍ଚି ଯାଇଛି ଇଣ୍ଟରନ୍ୟାସନାଲ୍ ଫୁଡ଼୍ କୋର୍ଟ, ଯେଉଁଠି ଟୋଟାଲ୍ ଅଲ୍ ଓଭର୍ ୱାର୍ଲଡ଼ର ଫେମସ୍ ଫୁଡ଼୍ ଆଉ ତା ସହିତ ଆମର ଯାହା ବି ଅଛି ଓଡ଼ିଶାର ସବୁଠୁ ଫେମସ୍, ଲାଇକ୍ କୋରାପୁଟ କଫି, ବହୁତ ସାରା ଫେମସ୍ ଜାଗାର ବହୁତ ସାରା ଫୁଡ଼ିଂ ପଡ଼ିଛି। ତ ବହୁତ ହି ବଢ଼ିଆ ଜାଗା। ତ ଚାଲ ବୁଲିକି ଦେଖିଦେବା ଜଲ୍ଦି ଜଲ୍ଦି।
Festival. Festival will be organized in association with Food and Restaurant Association of Odisha and it will continue till 29th of January 2023. The food court at the International Food Festival is having six
I think food court ଯାହା ବି ଆନାଉନ୍ସ କରୁଛନ୍ତି, 23 ତକ ରହିବ, ଜାନ୍ ତକ ରହିବ। ଦେନ୍ ଏଠି ଗ୍ରୀନ୍ ଚିଲିଜ୍ ଅଛି, ବହୁତ ଜିନିଷ ଅଛି ଯେଉଁଗୁଡ଼ାକ ମାନେ ଟ୍ରାଏ କରିପାରିବ ଆସିକି ଏଠି। ଆଉ ବେଷ୍ଟ ଅଛି। ଏତେ ଭିଡ଼ ଆ ଭିତରେ, ବାପରେ ବାପ, ବହୁତ ହି ଭିଡ଼। ତ ବହୁତ ସାରା ଜିନିଷ ଅଛି, ବହୁତ ସାରା ଫୁଡ଼ିଂ ପଡ଼ିଛି। ମୋତେ ତ ଦେଖିକି ଇଚ୍ଛା ହେଉଛି ଖାଇଦେବା ପାଇଁ ଏବେ ସବୁ କିଛି।
And delicacies from 24 states of India. We wish you a wonderful and great time here. Thank you.
ନାଉ ମୁଁ ଚାଲିଲି ହକି ୱାର୍ଲଡ଼ କପ୍ଟା ଆମର ଦେଖିବା ପାଇଁ। ନେଇଛି, ଭାବୁଛି ଇଣ୍ଡିଆ ତ ନେବ। ବର୍ତ୍ତମାନ ଏବେ ହକି ୱାର୍ଲଡ଼ କପ୍ ସାଙ୍ଗରେ ଫଟୋ ଉଠେଇ ସାରିଲାଣି, ଭିଡ଼ିଓ ଗୋଟେ ବନେଇଦେବି ଯାଉଛି, ଭିଡ଼ିଓ ବନେଇବାଟା ଭୁଲି ଯାଇଛି।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight.
ଶବ୍ଦ ଓ ଆଲୋକର ସମନ୍ୱିତ ପ୍ରକାଶରେ ଏକ ମନୋଜ୍ଞ ସୁମଧୁର ପରିମଣ୍ଡଳ ଭିତରେ ଆଜିର ଏ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ପୁଣି ଥରେ ଆମେ ସ୍ୱାଗତ।
We are delighted to have
finally ଭିତରକୁ ଏଣ୍ଟ୍ରି ମିଳିଗଲା। ବାକି ଟିକେ ଦୂରରୁ ଦେଖିବାକୁ ପଡ଼ିବ, ଏତେ ବି ଦୂର ନୁହେଁ, ଯେତିକି ଦେଖିବାକୁ ପଡ଼ିବ। ବହୁତ ବେଷ୍ଟ ଅଛି ୟାର, ଫ୍ରିରେ ଏତିକି ମିଳୁଛି, ବହୁତ ବଡ଼ କଥା।
और हमारे आज शाम के सभी कलाकारों को सम्मानित करें।
ଆପଣମାନଙ୍କର ଗରିମାମୟ ଉପସ୍ଥିତିରେ ଆମେ ମେୟର ମହୋଦୟ ମାନନୀୟ ସୁଲୋଚନା ଦାସ ତଫିକ କୁରେଶୀଙ୍କୁ ତାଳବାଦ୍ୟର ଜଣେ ଅନନ୍ୟ ଉପସ୍ଥାପକ ଭାବେ ସମଗ୍ର ବିଶ୍ୱରେ ଯାହାଙ୍କର ବିଶେଷ ପ୍ରସିଦ୍ଧି ରହିଛି, ଏକ ମହାର୍ଘ ପରମ୍ପରାକୁ ନେଇ ଯିଏ ସଙ୍ଗୀତ ମନସ୍କ ହୋଇଛନ୍ତି, ପିଆନୋ ବାଦନର ଜଣେ ଅନତିକ୍ରମ୍ୟ ଶିଳ୍ପୀ ଭାବେ ମେଷ୍ଟ୍ରୋ ଲୁଇସ୍ ବ୍ୟାଙ୍କକୁ ଆପଣମାନଙ୍କର ବିପୁଳ କରତାଳିରେ ଆମେ ଅଭିବାଦନ ଜଣାଉଛୁ ଏହି ନଟଫେଷ୍ଟ ଭୁବନେଶ୍ୱର ଅନନ୍ୟ ସନ୍ଧ୍ୟାରେ।
Internationally acclaimed, the award-winning saxophonist and composer, George Brooks. Ladies and gentlemen, a huge round of applause for George Brooks.
ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ସାକ୍ସୋଫୋନ୍ ବାଦନର ଶିଳ୍ପୀ ମାଷ୍ଟର ଜର୍ଜ ବ୍ରୁକ୍ସଙ୍କୁ ଅନୁରୂପ ଭାବରେ ଆମେ ଶ୍ରଦ୍ଧା ଏବଂ ସମ୍ମାନ ନିବେଦନ କରୁଛୁ ଅଙ୍ଗବସ୍ତ୍ର ସହିତ ପ୍ରୀତି ଉପହାର ପ୍ରଦାନ କରି।
A big honor for me to be here tonight and a great joy, and of course to play with legendary musicians like tonight Pandit Hariprasad Chaurasia and many other genius musicians I'm very honored to play with and be in this beautiful Bhubaneswar. So I will play a couple of short pieces on the harp, and I know the harp is not a very familiar instrument in India. And this harp traveled all the way from Mumbai by road, so it took about 24 hours to reach here. And I will tune it a little bit, and then I will play two classical pieces that are quite subtle. Slowly the program will build up in volume as well. And they will introduce the harp in different ways and different characters and sounds. So I hope you will enjoy the beautiful instrument of the harp. Thank you.
ଦେଖିଦେଲି, ବେଶୀ ଟାଇମ୍ ଦେଖି ହେବନି। ଆଜି ବଲିଉଡ଼ ଷ୍ଟାର୍ ଆସିଥିଲେ ଭଲ ହେଇଥାନ୍ତା। ମ୍ୟୁଜିସିଆନ୍ ସବୁ ଜାଗା ଆସିଛନ୍ତି ତ ଭଲ, ଏମିତି ନାହିଁ, ବହୁତ ଇଣ୍ଟରନ୍ୟାସନାଲ୍ ମ୍ୟୁଜିସିଆନ୍ ବି ଆସିଛନ୍ତି। ସୋ ପଳେଇବା ଆମେ ଏବେ ବୁଲାବୁଲି ଟିକେ କରିକି। କିନ୍ତୁ ଯାହା ହଉ, ବୋବାଲ ହେଇଛି ଜାଗାଟା, ପୁରା ମସ୍ତ କଷ। ଆଉ ବୁଲିବା ପାଇଁ ଆଉ ମାନେ ଫଟୋ ଉଠେଇ ପାରିଲେ ହେଲା। ଆଉ ଗୋଟେ ଫଟୋଗ୍ରାଫର ଧରିକି ଆସିଥିଲେ ହେଇଥାନ୍ତା। ଚଲ ଭାଇ। ଭାଇ, thank you. ବୁଲି ବୁଲିକି ମୋତେ ଥକା ଲାଗିଲାଣି। ମୁଁ ଭାବୁଛି କ'ଣ ଖାଇଦେବି, କିନ୍ତୁ ମୋତେ ଖାଇବା ପାଇଁ ଏଠି ବହୁତ କିଛି ମିଳୁଛି, ମୁଁ ଚୁଜ୍ କରିପାରୁନି କ'ଣ ଖାଇବି। ତେଣୁକରି ଘରେ ଯାଇକି ପଖାଳ ଖାଇବି। ଏବେ ମୁଁ ଯାଉଛି, ବୁଲୁଛି, ମୁଁ ଜାଣିନି କୁଆଡ଼େ ଯାଉଛି। ଆଉ ଆପଣମାନଙ୍କୁ କହିବି, ଆପଣମାନେ ନିଜ ନିଜର ସମସ୍ତେ 10-15 ଜଣ ସାଙ୍ଗ ହେଇକି ଆସିଲେ ଏଠି ଆହୁରି ମଜା ଲାଗିବ। ନ ଆସିଲେ ବି କିଛି ଅସୁବିଧା ନାହିଁ, ସରିଗଲା ପରେ ପୁଣି ପସ୍ତେଇବେ। 29 ତାରିଖ ପର୍ଯ୍ୟନ୍ତ ମାତ୍ର ଚାଲିବ। ଏଇଥିରେ ତ ଟିକେ ଫଟୋ ଉଠେଇବା, ଆଉ ଫଟୋ ଉଠେଇକି ଆମେ ବୁଲିଯିବା। ଏକାମ୍ର ହାଟ ଆସିକି ଆୟୋ, ଏକାମ୍ର ହାଟ କରିବା ଆମେ, ଏଇଠି ଉଠେଇବା ଆମେ ଫଟୋ ବସି ବସିକି ଏକାମ୍ର ହାଟ। ଏଇଟା ହେଇଛି ଏକାମ୍ର ହାଟରେ ଫଟୋ ଉଠେଇଦେବା ବସରେ। ମୁଁ ଏବେ ଏଣ୍ଟ୍ରି କଲି ଏକାମ୍ର ହାଟ ଭିତରେ। ତ ଏକାମ୍ର ହାଟରେ କେତେ କ'ଣ ପଡ଼ିଛି, ୱାଓ, ଦେଖିଦେବା। ବହୁତ ସାରା ଜିନିଷ ପଡ଼ିଛି, ମତଲବ କିଣାକିଣି କରିବା ପାଇଁ, ସପିଂ ଫପିଂ ଯିଏ କରିବା ପାଇଁ ଆସିବେ ତାଙ୍କ ପାଇଁ ପର୍ଟିକୁଲାରଲି ପଡ଼ିଛି। ଆଉ ସବୁଠୁ ବେଷ୍ଟ ଯଦି I don't know what. Wow, so nice ୟାର, ଖତରନାକ, ବବାଲ, ଝାକାସ, ମାଇଣ୍ଡ ବ୍ଲୋଇଂ, ଏକ୍ସିଲେଣ୍ଟ। ଏଠିକି ମୁଁ ଖାଇବା ପାଇଁ ଆଗରୁ ବହୁତ ଥର ଆସିଛି, ତ ଏଠି କିଛି ସେମିତି ସ୍ପେଶାଲ ଥିବ ବୋଲି ମୁଁ ଭାବିନଥିଲି, ବଟ୍ ଅସମ୍। ଗେଟ୍ରେ ଏଣ୍ଟ୍ରି କରିବା ଏବେ। ସୋ ଏଇଟା ମୁଁ ଜାଣିଛି, ଏଠି ଆମର ସବୁ ଯାକ ଏଇଟା ହିଁ ତ କୁହନ୍ତି ପ୍ରଦର୍ଶନୀ ପଡ଼ିଆର ସବୁଠୁ ଏଇ ଆଗରୁ ଥିଲା, ଏବେ ବି ଅଛି। So nothing will be change. ବାବାରେ ବାବା, ଏଟା ତ ବହୁତ ଖୁବ୍ ভালো ହେଇଛି। ବାহ, ଏଠି ଗୋଟେ କ'ଣ ମ୍ୟୁଜିକ୍ ଶୋ ଚାଲିଛି, ଟିକେ ଯାଇକି ଦେଖିଦେବାକୁ ପଡ଼ିବ।
କଥା କୁହ ଆଖି ନେଲା ମତେ ଡାକି ତୋ ପାଖକୁ। ହେଇଗଲି ଝୋରା ପ୍ରେମରେ ପାଗଳ ଦେଖୁ ଦେଖୁ।
ପ୍ରେମରେ ତୁ ପାଗଳ, ତୋ ପ୍ରେମରେ ମୁଁ।
ଓ ପ୍ରିୟା ରେ।
ଓ ସାଥୀ ରେ।
ଅଳପ ଚିହ୍ନରେ ଅଳପ ଜଣାରେ ଭଲ ପାଇଗଲି, ମନ ଦେଇଦେଲି ରେ।
ଓ ସାଥୀ ରେ।
ଓ ପ୍ରିୟା ରେ।
ମ୍ୟାଜିକ୍ ଶୋ ଚାଲିଛି ଆମର।
लगता है इतना मजा नहीं आ रहा है आप लोगों को, तो फिर हो जाए एक बार। हुआ नहीं, और एक बार। ओके, मैंने आपको जैसे पहले बताया था, अभी फिर से बता रहा हूं कि मैंने मैजिक कैसे सीखा, ये आप लोग के सामने एक डेमो करके मैं दिखाने वाला हूं, ठीक है? लेकिन आप लोग ना मेरे साथ थोड़ा बात करोगे तभी जाके मजा आएगा। मेरा जो आवाज है आप लोग के पास जा रहा है, या फिर मेरे लैंग्वेज में कोई प्रॉब्लम है, दूसरा लैंग्वेज में बोलूं? ଓଡ଼ିଆ, ଓଡ଼ିଆରେ କହିବି नहीं? हाँ, शाबाश, ଜୟ ଜଗନ୍ନାଥ।
ଭାଇ ଆମର ଠିକ କଥା କହିଲେ ଭାଇ। अच्छा, उड़िया में बोलने में किसी को समझने में मुश्किल है? यहाँ पे कोई हिंदी भाषी है ना? समझ जाते हैं, समझ जाते हैं। ओके, कोई बात नहीं, ओडिया चलता है। ଓଡ଼ିଆରେ କହିବା। ଆଚ୍ଛା, ମୁଁ ଯେତେବେଳେ ଛୋଟ ପିଲାଟେ ଥିଲି, ସେତେବେଳେ ମୁଁ ତାସର ମ୍ୟାଜିକ ଶିଖିବା ଆରମ୍ଭ କଲି। କାହାର ମ୍ୟାଜିକ ଶିଖିବା ଆରମ୍ଭ କଲି? କୋଉଥିରେ? ଭେରି ଗୁଡ। ଏମିତି ରେସ୍ପଣ୍ଡ କଲେ ମତେ ବି ଭଲ ଲାଗିବ। ଯୋଉ ପ୍ଲେଇଂ କାର୍ଡସ ରେ କଲି, ଏଇ ପ୍ଲେଇଂ କାର୍ଡସ ର ସାଇଜ ସମସ୍ତଙ୍କ ଘରେ ପ୍ରାୟ ଥିବ। ପ୍ଲେଇଂ କାର୍ଡସ ତାର ସାଇଜ ଏଇଟା, ହଁ ନା ନାହିଁ? କିନ୍ତୁ ମୋ ହାତ ସାଇଜ ବି ଏଇଆ। ଅବିକା ବଡ ହେଲା ପରେ ଏଇ କାର୍ଡ ଗୁଡାକ ମୋ ହାତରେ ଜାଗା ହଉନଥିଲା ଠିକ ସେ। ତେଣୁ ମତେ ଶିଖିବା ପାଇଁକା, ମାନେ କାର୍ଡର ମ୍ୟାଜିକ ଶିଖିବା ପାଇଁ ମତେ ବହୁତ ପ୍ରୋବ୍ଲେମ ହଉଥିଲା। ଆପଣମାନେ ଚିନ୍ତା କରିପାରୁଛନ୍ତି ମୁଁ ମ୍ୟାଜିକ ଶିଖୁଥିବି କେମିତି, କେତେ କଷ୍ଟ କରିକି, କାହିଁକି ନା ଛୋଟ କାର୍ଡ କୋଉଠି ମତେ ମିଳେନି। ମୁଁ ତାର ଗୋଟେ ଫର୍ମୁଲା ବାହାର କଲି। ଫର୍ମୁଲା କଣ ନା, ଏଇ କାର୍ଡଟାକୁ ଏମିତି ଧରିବେ, ଆସ୍ତେ କିନି ଦାବି ଦେବେ, ଟିକେ ଦାବିଦେବେ ଆସ୍ତେ କିନା। ଦାବିଲା ପରେ ଆଜ୍ଞା ସାଇଜ ଛୋଟ। ଆଜ୍ଞା ମ୍ୟାଡାମ, ଏଇପଟେ। ହଁ। ଆଚ୍ଛା, ଚିନ୍ତା କରନ୍ତୁ, ଯେତେବେଳେ ଏ କାର୍ଡ ବି ମୋ ହାତରେ ଜାଗା ହଉନଥିଲା, ମାନେ ମୁଁ ଆଉ ଟିକେ ଛୋଟ ଥିଲି, ସେତେବେଳେ କେମିତି ପ୍ରାକ୍ଟିସ କରୁଥିଲି। ଇଏ ହଉଛି ଅରିଜିନାଲ। ମଜା ଆସୁନି? ଇୟୋ ଓକେ। ଆଜ୍ଞା, ଚିନ୍ତା କରନ୍ତୁ, ଯେତେବେଳେ ଆହୁରି ଛୋଟ ଥିଲି, ଏ କାର୍ଡ ମୋ ହାତରେ ଜାଗା ହଉନଥିଲା। ଆଜ୍ଞା, ସେଟା ମେମୋରି ଚାଲେ। ଭାଇ, ନା କଣ? ଅମିତ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଯାହା ହଉ, ସମସ୍ତେ ଅବିକା ଫର୍ମୁଲା ବୁଝିଗଲେଣି କଣ କରିବାକୁ ପଡିବ। Very good. ଆକୁ ଏମିତି ଧରିବ ଆସ୍ତେ କିନି, ଜୋରରେ କଲେ ହବନି, ଜୋରରେ କଲେ ପୁରା ଗାୟବ ହେଇଯିବ। ଆକୁ ଆସ୍ତେ କିନି ଧରିକି ବାସ୍। ଭାଇ ଜାଣିପାରିଲେ ଆମର। ଆଜ୍ଞା, ସାଇଜ। Thank you. ଦବ, ତାପରେ ହାତ ନବ ଆସ୍ତେ କିନି। ସାଇଜ ଦେଖାଯାଉଛି? ଅଡିଏନ୍ସ, ଦେଖାଯାଉଛି? ଆଜ୍ଞା, ତା ଆଗରୁ ଏ ଦୁନିଆରେ ମୁଁ ବି ନଥିଲି। Thank you very much. ଆଉ ଅବିକା ମୁଁ ତ ଯାହା ହଉ ଷ୍ଟେଜରେ କଲି, ମୁଁ କହିଥିଲି ଆଜ୍ଞା ହେଲା ପରେ ଏଟା କରିବି। ତ ମୁଁ ଯେତେବେଳେ ଆସିଲି, ମତେ ଯେତେବେଳେ ଡକା ହେଲା କି ଡଟ୍ ଫେଷ୍ଟ ଯୋଉ ହକି ପାଇଁ, ହକି ହଉଛି, ୱାର୍ଲଡ କପ୍ ହଉଛି, ଆପଣମାନେ ସବୁ ୱାର୍ଲଡ କପ୍ ହକି ଦେଖୁଛନ୍ତି ନା ନାହିଁ? ନ ଦେଖୁଥିଲେ ବି ଏଠି ହଁ କହିବେ, ମୁଁ ଜାଣିଛି। ଆଚ୍ଛା, କିଏ କହିପାରିବ କେତେଟା କଣ୍ଟ୍ରି ସେଥିରେ ପାର୍ଟିସିପେଟ କରୁଛନ୍ତି? ଆରେ ବାବା, 16। Very good. ଆଜ୍ଞା, ମୁଁ ବି ଜାଣିନି। ଆଚ୍ଛା, ପାକିସ୍ତାନର ଗେମ୍ କେବେ ଅଛି? ତାମାନେ ସମସ୍ତେ ଜାଣିଛନ୍ତି ସବୁ। ଆଚ୍ଛା, କଣ୍ଟ୍ରି ଯୋଉମାନେ ଆସୁଛନ୍ତି ଖେଳିବା ପାଇଁକା, ମୁଁ ତାଙ୍କର କିଛି ଫ୍ଲାଗର ଫଟୋ ଏଥିରେ ଆଣିକି ଆସିଛି। ତାଙ୍କୁ ଆଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦି ଦି ଥର ୱାର୍ଲଡ କପ୍ ଏଠି କଲେଣି। ଟିକେ ଜୋରରେ ଇଏ ହେଇଯାଉ ତାଙ୍କ ପାଇଁ। ଆଉ ଏମିତି ଡଟ୍ ଫେଷ୍ଟ ହଉଥାଉ ଆଉ ଆମେ ସେଠି ତାଙ୍କ ପାଇଁ କାମ କରୁଥାଉ, ଆଉ ଏମିତି କଳାକାର ମାନଙ୍କୁ ବି ଟିକେ ଚାନ୍ସ ମିଳିଥାଉ କିଛି ଷ୍ଟେଜରେ ଆସି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଇଣ୍ଡିଆରେ ହକିରେ ଜିତୁ ବା ନ ଜିତୁ, ଇଣ୍ଡିଆ ଅଲରେଡି ୱିନ୍ କରିସାରିଛି ଦି ଥର ଏଠି ୱାର୍ଲଡ କପ୍ କରିକି। ଜୟ ଜଗନ୍ନାଥ। ତ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ହୃଦୟରେ ଆଉ ଦିମାଗରେ ସବୁ ଜାଗାରେ ଇଣ୍ଡିଆ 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 ଥିବ, ଯେତେବେଳେ ମୁଁ ଆପଣଙ୍କୁ ସବୁ ଫ୍ଲାଗ ଦେଖେଇବି, ଯଦି ସତରେ ଆପଣ ଇଣ୍ଡିଆକୁ ଭଲ ପାଉଥିବେ, ତାହେଲେ ଆପଣଙ୍କୁ ଆଉ କୌଣସି ଫ୍ଲାଗ ଦେଖାଯିବନି। ବିଶ୍ୱାସ କରୁଛନ୍ତି ନା? ବିଶ୍ୱାସ କରୁଛନ୍ତି ନା ନାଇଁ? ସବୁ ପ୍ରକାର ଫ୍ଲାଗ ଏଥିରେ ଅଛି। ନାଇଁ, ଯଦି ସତରେ ହୃଦୟରୁ ଆପଣ ଇଣ୍ଡିଆକୁ ଭଲ ପାଉଥିବେ, ଟିକେ ଜୋରରେ ଇଏ କହିଲେ।
ଆର ପଟରୁ, ହଁ, ବୁଲେଇକି ଏପଟୁ। So thank you very much, thank you, thank you, thank you. ମୁଁ ଚାହିଁବି ଦି ଜଣ ଲୋକ, କିଏ ଦି ଜଣ।
चलो बाहर हेलो बाबू, तुम्हारा फोटो खींचेंगे।
ମୁଁ ଏବେ ବାହାରି ଯିବି ଆଉ ଘରକୁ ଯିବା ଟାଇମ୍ ଆସିଗଲାଣି। ଖାଇବା ପିଇବା କରି କେଉଁଠୁ ଦେଖିକି ଟିକେ କଟିଯିବା। ଆଉ ବହୁତ ଏନ୍ଜୟ ଥିଲା ଆଜି, ବହୁତ ଥିଲା। 2 ଘଣ୍ଟା ଖଣ୍ଡେ ବୁଲାବୁଲି ହେଲା, ଏକ୍ସେସ୍ ଏନଫ୍। ଏବେ ମୁଁ ଆସିଗଲି ମୋର ଖାଇବା ଜାଗା, ମୋର ଫୁଡ୍ କୋର୍ଟ। ଫାଇନାଲି ବୁଲାବୁଲି ସାରିକି ଆସିକି ପହଞ୍ଚିଗଲି ରୁମ୍ରେ। ତ ଶୋଇବାକୁ ପଡ଼ିବ ମୋତେ ଏବେ। ତ ବାକି ଲାଷ୍ଟ ଟାଇମ୍ ହକିରେ ମୁଁ ଆସିପାରିନଥିଲି, ଅନଫର୍ଚୁନେଟ୍। This time ମୁଁ ଭୁବନେଶ୍ୱରରେ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଆମ ଷ୍ଟେଟ୍ରେ ଗୋଟେ ଜିନିଷ ହେଉଛି, ତ ଅର୍ଗାନାଇଜ୍ ଆମ ଷ୍ଟେଟ୍ କରୁଛି, ବହୁତ ବଡ଼ କଥା, ପ୍ରାଉଡ଼୍ ସେଥିପାଇଁ ଫିଲ୍ କରୁଛି। ଦେନ୍ ଦେଖିବା, ଟିକେଟ୍ ପାଇଁ ଯୁଗାଡ଼ ଲଗେଇ, ଯଦି ଯୁଗାଡ଼ ହେଇଗଲା ବେଟର୍, ନ ଚଳିବ, କିଛି କଥା ନାହିଁ। ଆଉ ବାକି ବହୁତ ହି ବଢ଼ିଆ ଥିଲା ପ୍ରୋଗ୍ରାମ୍ ବଗେରା। ତ ସଣ୍ଡେ ପ୍ଲାନ୍ ଅଛି ଆଉ ଥରେ ଯିବା ପାଇଁ, ଯଦି ଚାନ୍ସ ମିଳେ ଯାଇକି ଦେଖିବା ଆଉ ଥରେ। ଉଦିତ ନାରାୟଣ ବାବୁ ଆସିବେ, ସୋ ଯିବାକୁ ତ ପଡ଼ିବ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବେ। Thank you for watching.